This is Pragya and welcome back to my channel Curly Girl. ତ ଆଜି ଆମେ ଯାଉଛୁ ନ୍ୟୁ ଇୟର ଫାଷ୍ଟ ଫିଷ୍ଟ, ହଦଗଡ଼ ଯାଉଛୁ ଫିଷ୍ଟ କରିବା ପାଇଁ। ତ ସକାଳୁ ଆମେ ଗାଧା ପାଧା ସାରି ପୁରା ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ। ଆଉ ତ ଯାଇକି ସେଠି କ'ଣ କ'ଣ କେମିତି ଫିଷ୍ଟ ହେଉଛି, କ'ଣ କ'ଣ ଆଇଟମ୍ସ ଅଛି ଆଉ କେତେ ମସ୍ତି କରୁଛୁ, ମୋ ସହ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଏଟାକୁ ଭାଇ ସ୍ଲୋ ଚଲେଇବ, ଧାଇଁ ଆସିବେ।
ତ ଟିକେ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପୁରା ହଦଗଡ଼ ଡ୍ୟାମ୍ର ଉପରେ ଆମେ ଅଛୁ, ତ ଉପରୁ ତାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ ଆଇବି, ତା ଫ୍ରଣ୍ଟରେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ଗଛ ଥିଲା ଆଉ ବଢ଼ିଆ ବଢ଼ିଆ ସବୁ ଥିଲା। ଫଟୋ ବି କିଛି ଆମେ ଉଠେଇଛୁ। ତ ଟୋଟାଲି ତା ଭ୍ୟୁଟା, ବ୍ୟାକ୍ ଭ୍ୟୁ, ଫ୍ରଣ୍ଟ ଭ୍ୟୁ। ଏଇଟା ମିଲୁଛି, ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଏଇଟା ଦେଖନ୍ତୁ, ଏଇଠୁ କେତେ ମସ୍ତ ଦିଶୁଛି ପୁରା।
ଆଉ ସବୁ କଥା ଚାଲିଲା ତ।
ତ ଏଇଟା ବେଳକୁ ତାର ଇଏ ହେଇଯାଇଛି।
ନା, ଶୋଇ ପଡୁଛି ବୋଲି ଅନୁମାନ କରୁଛି।
ଏଇଟା ଆଇବିର ବ୍ୟାକ୍ ସାଇଡ଼୍। ଏଇଠି ଆମ ରୋଷେଇ ଷ୍ଟାର୍ଟ ହେବ। ତ ଫାଷ୍ଟ ଆମେ ପକୋଡ଼ା କରିକି ପ୍ରାୟ ଛୁଆ ସବୁ ଖାଇବୁ, ଯାଇକି ଚିକେନ୍ କଷା ଆମର ଷ୍ଟାର୍ଟ ହେବ।
ଇଏ ତାତିଲା, ଟାଇମ୍ ଲାଗିବ, ପୁଣି 20 ମିନିଟ୍ ଯିବ।
ପକୋଡ଼ା ଗୋଟେ ଥର ଖିଆ ସରିଲା। ଚିକେନ୍ ପକୋଡ଼ା ହେବା ପୂର୍ବରୁ ମୋତେ ଲାଗିଲା ଭୋକ, ତ ଆମେ ଚାଲିଲୁ ଖାଇବା ପାଇଁ ଦହିବରା। ଆମେ ଦେଖିଲୁ ବହୁତ ଲୋକ ଦହିବରା ଖାଉଥିଲେ।
ସେ ପିଲାଟା କୁଆଡ଼େ ଗଲା? ଚାଲିବାକୁ ଧର। ଆମକୁ କେତେଟା ଦେଲା ମନେ ରଖିଲ ନା? 2, 4।
Fake sauce.
Pumpkin sauce.
ରାଗ ହେଇଛି ସବୁ କହୁଛନ୍ତି, ଦେଖିକି ଖା। ସମସ୍ତେ କହୁଛନ୍ତି ରାଗ ହେଇଛି ବହୁତ।
ଯାଅ ଖାଇନି।
ଖା ସେଠି।
ଭଲ ଲାଗୁନି କିନ୍ତୁ ଏଟା।
ଯାହା ଲାଗୁଛି, ଯୋଉ ଜାଗା ଯିବ ସେ ଜାଗା ଖାଇବ।
ବ୍ୟାଗ୍ ମତେ ଦେଇଛ, ସବୁ ଜିନିଷ ମୁଁ ଧରିମି। ଚାକରାଣୀ ଛୁଆଟା ମୁଁ ଆଉ ଫିର ମତେ ଦବୁ ଆଉ। ନା, ଏଇଟା ଖାଇମି, ଏଇଟା ଖାଇମି, ସସ୍ ଟିକେ ଖାଇମି। ମୋବାଇଲ ଧରନି, ସେ ମତେ ଧରେଇ ଦେଇଛି। କୁଲଫି କୋଉଠି ଅଛି କୁଲଫି?
ବଢ଼ିଆ ଜାଗାକୁ ନେଇକି ଯିବୁ। ସମସ୍ତେ ହଦଗଡ଼ ଆସିଥିବେ କି ସେ ଜାଗାଟାକୁ ଆସିନଥିବେ। ଆମେ ଆକ୍ଚୁଆଲି ପରମିସନ୍ ନେଇକି ସେ ଲୋକଙ୍କ ପାଖକୁ ଯାଇଛୁ। ଆସ, ଜଲ୍ଦି ଜଲ୍ଦି ଆସ, ସେ ପଳେଇଲେଣି ଆଗରେ। ଆମେ ସେ ଉପର ଗେଷ୍ଟ ହାଉସ୍, ସେଇ ଯେଉଁ ଜାଗା ଦେଖୁଛନ୍ତି, ସେଇପଟେ ଯାଇଛୁ ଫିଷ୍ଟ କରିବା ପାଇଁ। ରୋଷେଇ ଲେଟ୍ ହେବ, ସେଥିପାଇଁ ଆମେ ଟିକେ ଦହିବରା ଖାଇଦେଇ ଆସିଲୁ, କିନ୍ତୁ ଖୁଆଇ ଦେଲେନି ଠିକ୍ସେ। ଏବେ ଆମେ ତଳକୁ ଯିବା ସେପଟ ସାଇଡ଼କୁ। ଆକ୍ଚୁଆଲି ସେପଟେ କ'ଣ ଅଛି ନା, ଆମେ ଦେଖୁଛୁ ଯେଉଁ ପାଣି ଆସୁଛି ଯେଉଁ, ସେ ପୁରା ମଝିରେ, ଉପରେ ପାଣି ଚାଲିଛି, ତଳେ ପାଣି ଅଛି। ଠିକ୍ ତା ମଝାମଝି ପ୍ଲେସ୍କୁ ଆମେ ଯିବା, ଯେଉଁଟାକି ନର୍ମାଲ୍ ଲୋକକୁ ପ୍ରାୟତଃ ଛାଡ଼ନ୍ତିନି। ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଚିହ୍ନା ଥିଲେ, ସେମାନେ ଆମକୁ ଚାବି ଖୋଲିକି କହିଛନ୍ତି ଦେଖେଇବେ। ତ ଗୋଟେ ନ୍ୟୁ ଜାଗା, ମୁଁ ବି ଦେଖିନି, ତ ଆପଣ ବି ଦେଖନ୍ତୁ ମୋ ସହିତ।
ତମେ ପଛରେ ରୁହ, ମୁଁ ଆଗରେ ରହୁଛି। ତମେ ପଛରେ ରୁହ, ମୁଁ ଆଗରେ ରହୁଛି। ସିଧା ହେଇ ରହିଛି ପଛରେ। ଆ ବବି ଆୟା, ଆ ବସ୍ ଟିକେ ପଳା। ଅନ୍ୟ ମନସ୍କ ରହିଲେ ମୋବାଇଲ ଫଟୋ ଉଠେଇବା କଥା ହେଲେ ଉଠାଅ, ଅନ୍ୟ ମନସ୍କ ରହିବ।
ନା, ଓନ୍ଲି ଭିଡ଼ିଓ ଅପଲୋଡ଼ କରିବି।
ଏ ଲାଇଟଟା।
ବାବା, ଏ ଜାଗା ଡର ଲାଗୁଛି ପୁରା, ଭୟ ଲାଗୁଛି।
ଲାଇଟଟା ଦିଅ ଜଗନ୍ନାଥ।
ପୁରା ଟ୍ରେନ୍ ଲାଇନ୍ ଭଳିଆ ହେଇଛି।
ଲାଇଟ୍ ଦେବେ, ଲାଇଟ୍ ଦେବେ, ଲାଇଟ୍ ଦିଆ।
ଛିଡ଼ା ଛିଡ଼ା ଛିଡ଼ା, ସେ ଲାଇଟ୍ ଦେବେ, ଲାଇଟ୍। ଏ ଡରିବାର ନାହିଁ, ମୁଁ ଅଛି ଆଗରେ।
ଏଠି ଆକ୍ଚୁଆଲି ମୁଁ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି, କାହିଁକିନା ପୁରା 7-8 ମିନିଟ୍ର ଭିଡ଼ିଓ ପୁରା ଥିଲା। ଫାଷ୍ଟରୁ ଲାଷ୍ଟ ଯାଏ ସବୁଟା ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ଆପଣ ଜାଣିପାରୁନାହାନ୍ତି ସିରିୟସଲି ମାନେ କେତେ ଭୟ ଲାଗୁଥିଲା, ମୁଁ ଆପଣଙ୍କୁ କହିପାରିବିନି। ଖାଲି ଉପରେ ମେସିନ୍ ଗୁଡ଼ା, ଏପଟେ ଗୋଟେ ପୁରା ମାନେ ଡ୍ରେନ୍ ଟାଇପ୍ ଅଛି, ଯେମିତି ଆମ ରେଲୱେ ଷ୍ଟେସନରେ ସବୁ ନଥାଏ ସେମିତିକା। ସେ ପୁରା କହିଥିଲେ ଯେ କେହି ଅନ୍ୟମନସ୍କ ହେବନି, ମୋବାଇଲ ଭିତରକୁ ନ ନେବା ପାଇଁ, ବଟ୍ ମୁଁ ନେଇକି ଯାଇଥିଲି। ମୋତେ ସେଥିପାଇଁ ବେଶୀ ଭୟ ଲାଗୁଥିଲା ଯେ ଗୋଟେ ହାତରେ ମାନେ ନିଜେ କଣ୍ଟ୍ରୋଲ୍ କରିକି ପୁଣି ମୋବାଇଲ ଧରିକି ବି ଯିବା। ଏ ଦେଖନ୍ତୁ, ପୁରା ଟନେଲ୍ ପରିକା କେମିତିକା ହେଇଛି ଦେଖନ୍ତୁ। ମୋତେ ଏଇଠି ଯିବା ପାଇଁ ଭାରି ଭୟ ଲାଗିଲା, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଧରିକି ଯିବା ପାଇଁ। ମୁଁ ପୁରା ଆଗରେ ଥିଲି। ଏଇଟା ମାନେ ପୁରା ପାଣିର ଡ୍ୟାମ୍ର ପୁରା ମଝାମଝି ଆମେ ଯାଉଥିଲୁ। ତଳେ ପାଣି ଥିଲା, ଉପରେ ପାଣି ଚାଲିଥିଲା। ଆଉ ବି ୟାର ଆହୁରି ବଢ଼ିଆ ପ୍ଲେସ୍ ଥିଲା, ଯେଉଁଟାକି ଆମକୁ ସେ ଦେଖେଇଲେନି। ସେପଟେ ତାଙ୍କର କ'ଣ ମାନେ ସବୁ କାମ ଚାଲିଥିଲା। ସେଟା ୟାଠୁ ବି ଆହୁରି ବହୁତ ବଢ଼ିଆ ପ୍ଲେସ୍ ଥିଲା। ଏଇଠି ଦେଖନ୍ତୁ, ସେ ଷ୍ଟାର୍ଟ ହେଲା। ମାନେ କେତେ ଯେ ଥିଲା ପାହାଚ ଗଣିନୁ ବୋଧେ ଆମେ। ମାନେ ବହୁତ ସିରିୟସଲି କଷ୍ଟ ଲାଗିଲା, ମାନେ ମୁଁ ଚାଲି ବି ପାରିଲୁନି। ଦେହ ମୋର ବହୁତ ଖରାପ ଲାଗିଲା, ମୋତେ ଲାଗିଲା ମୁଁ ସେନ୍ସଲେସ୍ ହେଇଯିବି। ମଝିରେ ପାଣି ପିଇଲି। ମୁଁ ତ ଭିଡ଼ିଓକୁ ସ୍ପିଡ଼ କରିକି ବି ଏତେ ମାନେ ଷ୍ଟେୟାରଟାକୁ ପାର କରିବା ପାଇଁ ଆମକୁ ଏତେ ସମୟ ଲାଗିଲାଣି। ଆପଣ ମାର୍କ କରିପାରୁଥିବେ ଯେ ଆକ୍ଚୁଆଲି କେତେ ପାହାଚ ଥିବ, ଆମେ ମାନେ କେତେ ପାହାଚ ଦେଇକି ଆସିଛୁ। ଫାଇନାଲି ଆସିକି ଆମେ ଏଣ୍ଡିଙ୍ଗ ପଏଣ୍ଟରେ ବାହାରିଲୁ। ଏଣ୍ଡିଙ୍ଗ ପଏଣ୍ଟକୁ ଆମେ ଯେଉଁଠୁ ବାହାରିଥିଲୁ ସେଇଠି ହିଁ ଆସିକି ବାହାରିଲୁ। ମାନେ ସେପଟେ ଲେଫ୍ଟରେ ଗଲୁ, ରାଇଟ୍ରେ ଆସିକି ବାହାରିଲୁ ଆମେ। ଯାଉ ଫାଇନାଲି ବହୁତ କଷ୍ଟ ଲାଗିଲା। ନା, କଲି ଗର୍ଲ। ଖାଇବା ପାଇଁ ପାରିବେ ନା ସେତେବେଳେ ବନେଇବୁ ହେଲା। ମତେ କାହିଁ। ଆମ ସାଲାଡ଼ ହେଇଗଲା ରେଡ଼ି। ଏବେ ଆସିଲା ଭାତ। ଆମର ଆଇଟମ୍ ହେଲା ଭାତ, ଚିକେନ୍ କଷା ଆଉ ସାଲାଡ଼। ଫାଷ୍ଟ ଆମେ ବହୁତ ସାରା ପକୋଡ଼ା ଖାଇଛୁ, ପେଟରେ ଆକ୍ଚୁଆଲି ଆଉ ଜାଗା ନାହିଁ। ଯେତିକି ହେବ ଖାଇକି ଆସିବୁ। ଆଉ ଝୋଳ ମତେ। ବର୍ଷା ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ ଏଠି। ସେପଟରେ ଦେଖନ୍ତୁ ହଦଗଡ଼ ଡ୍ୟାମ୍ଟା। ଏଠି କେତେ ଗଛ। ଆକ୍ଚୁଆଲି ଗୋଟେ ଗେଷ୍ଟ ହାଉସ୍ ଟାଇପ୍। ମାନେ ମୋଠୁ ଜୁନିୟର, ତାକୁ ମୁଁ ନୂଆ ସାଙ୍ଗ କରିଛି। ବର୍ଷା, ସମସ୍ତେ ଟିକେ ହାଏ କହିଦେଲୁ। ସେ ଆକ୍ଚୁଆଲି ମୋଠୁ
ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେ ମୋଠୁ